ନମସ୍କାର, ଜୟ ଜଗନ୍ନାଥ। Welcome to Pratima's Kitchen. ଆସନ୍ତୁ, ଆଜି ଆମେ ପ୍ରସ୍ତୁତ କରିବା ନଡ଼ିଆରେ ପେପର ପରି ଚକୁଳି। ଖାଇବା ପାଇଁ ବହୁତ ସୁଆଦିଆ ଆଉ ତାକୁ ଧରିବେ ପୁରା କଅଁଳିଆ ପରି ଚକୁଳି ଆମେ ପ୍ରସ୍ତୁତ କରିବା। ଆସନ୍ତୁ, ଏହାକୁ ବନେଇବା ବହୁତ କମ୍ ସମୟରେ ଏହାକୁ ଆମେ ପ୍ରସ୍ତୁତ କରିବା। ପ୍ରଥମେ ମୁଁ ଏଠି 1 କପ୍ ଚାଉଳ ନେଇଛି। 1 କପ୍ ଚାଉଳକୁ ମୁଁ ଓଭରନାଇଟ୍ ଭିଜେଇ ଦେଇଥିଲି। ଆପଣ ଚାହିଁଲେ 3ରୁ 4 ଘଣ୍ଟା ଭିଜେଇକି ତାକୁ ଏହାକୁ ପ୍ରସ୍ତୁତ କରିପାରିବେ। 1 କପ୍ ଚାଉଳରେ ମୁଁ ଅଧା କପ୍ ନଡ଼ିଆ କୋରା ନେଇଛି। ନଡ଼ିଆ କୋରା ଆଉ ଦେଖନ୍ତୁ, ଚାଉଳକୁ ଆମେ ଭଲ ଭାବରେ ଚାଉଳ ନଡ଼ିଆକୁ ମିକ୍ସ କରିକି ଆମେ ଭଲ ଭାବରେ ତା'ର ଗୋଟେ ଫାଇନ୍ ପେଷ୍ଟ ବନେଇବା। ପୁରା ଚିକଣ ଯେମିତି ସେ ପେଷ୍ଟଟା ଆମର ହେବା ଦରକାର। ଅଳ୍ପ ପାଣି ଦେଇକି ତାକୁ ଆମେ ଭଲ ଭାବରେ ପେଷ୍ଟ କରିବା। ଦେଖନ୍ତୁ, ଏବେ କ'ଣ କରିବା ନା, ମୁଁ 1 କପ୍ ଚାଉଳ ନେଇଥିଲି। 1 କପ୍ ଚାଉଳରେ ମୁଁ 3 କପ୍ ପାଣି ଦେଇଛି। ପୁରା ଆମର ଯେମିତି ପାଣି ପରି ଯେମିତି ସେଟା ପୁରା ପତଳା ହେବ, କାହିଁକିନା ଅଧିକା ଯେମିତି ଯଦି ବହଳିଆ ହେବ ତାହେଲେ ପିଠି ମାନେ ଆମର ଚକୁଳିଟା ଭଲ ହେବନି। ସେଥିପାଇଁ ଦେଖନ୍ତୁ, ମୁଁ ଯେଉଁ କପ୍ରେ ମେଜରମେଣ୍ଟ କରିଥିଲି ଚାଉଳର, ସେଇ କପ୍ରେ ମୁଁ ଦେଇଛି ଅଧା କପ୍ ନଡ଼ିଆ କୋରା ଆଉ ସେଇ କପ୍ରେ ମୁଁ 3 କପ୍ର ପାଣି ଦେଇଛି। ଦେଖନ୍ତୁ, ଏହିପରି ପୁରା ଫାଇନ୍ ଚିକଣ ପେଷ୍ଟ ହେଲେ ଯାଇକି ଆମର ଚକୁଳିଟା ବହୁତ ହି ଭଲ ହେବ। ଏବେ ସେଥିରେ ଆମେ କ'ଣ କରିବା ନା, ଟେଷ୍ଟ ଅନୁଯାୟୀ ଲୁଣ ଦେବା। ଲୁଣ ଦେଇକି ତାକୁ ଆମେ ଭଲ ଭାବରେ ମିକ୍ସ କରିବା। ଦେଖନ୍ତୁ, ମୁଁ ଏଠି 2 କପ୍ ପାଣି ଦେଇଥିଲି। ଏବେ ସଫା ପଛରେ ପୁଣି ଆଉ 1 କପ୍ ପାଣି ଦେଇକି ତାକୁ ଭଲ ଭାବରେ ମିକ୍ସ କରିଦେବା। ଏବେ କଢ଼େଇରେ ମୁଁ କ'ଣ କଲି ନା, କଢ଼େଇଟିକୁ ଗୋଟେ ଗରମ କରିଦେଇକି ଟିକେ ତେଲ ଦେଇକି ତାକୁ ଭଲ ଭାବରେ ଏମିତି ଚାରିପଟେ ତାକୁ ସ୍ପ୍ରେଡ଼୍ କରିଦେବା। ଏବେ ଗୋଟେ କପଡ଼ା ସାହାଯ୍ୟରେ ସେ ତେଲକୁ ପୋଛି ନେବା। ତାପରେ ପାଣି ପକାଇବା। ଦେଖନ୍ତୁ, ଏହିପରି, କାହିଁକିନା ଆମର କଢ଼େଇଟା ବହୁତ ଜୋରସେ ତାତି ଯାଇଥାଏ, ସେଥିପାଇଁ ଆମେ ଟିକେ ପାଣି ପକାଇବା। ପାଣି ପକାଇକି ବି ତାକୁ ଆମେ ଏମିତି ପୋଛି ନେବା। ଏବେ କ'ଣ କରିବା ନା, ସେଥିରେ ଆମେ ଗୋଟେ ଗୋଟେ ଚଟୁ ଆମେ ବେଟରଟିକୁ ଉଠିକି ଢାଳିବା ଆଉ ଲୋ ଫ୍ଲେମ୍ରେ ହିଁ ୟାକୁ ପ୍ରସ୍ତୁତ କରିବେ। କଢ଼େଇଟା ତାତିଗଲା ପରେ ଭଲ ଭାବରେ ତାପରେ ଲୋ ଫ୍ଲେମ୍ କରିଦେବେ। ଦେଖନ୍ତୁ, ମୁଁ ଗୋଟେ ଗୋଟେ ଚାମଚ ଦେଇକି ଏବେ ତାକୁ ଭଲ ଭାବରେ ଏମିତି ଚାରିଆଡ଼େ ତାକୁ ସ୍ପ୍ରେଡ଼୍ କରିଦେବା। ଆଉ ଗୋଟେ ଘୋଡ଼ଣୀରେ ଯଦି ଆପଣ ଚାହିଁଲେ ତାକୁ ଆପଣ ଢାଙ୍କି ବି ପାରିବେ, ନହେଲେ ନାହିଁ। ଦେଖନ୍ତୁ, ଗୋଟେ ମିନିଟ୍ ପରେ ଦେଖନ୍ତୁ, ଏପରି ସାଇଡ଼୍ ଛାଡ଼ି ଆସିବ। ଆଉ ସାଇଡ଼୍ ଛାଡ଼ିଲେ ଆମେ ଏମିତି ତାକୁ ଦେଖନ୍ତୁ, ଏଇ ଟାଇପ୍ର ଆମେ ଟ୍ରାଙ୍ଗଲ୍ ଟାଇପ୍ର ତାକୁ କରିକି ମୁଁ ବାହାର କରି ଆଣିଲି। ଏହିପରି ଆପଣ ମୁଁ ଆଉ ଥରେ ଆପଣଙ୍କୁ ପ୍ରସ୍ତୁତ କରି ଦେଖାଉଛି। ଦେଖନ୍ତୁ, ଆପଣମାନଙ୍କୁ ଯଦି ମୋ ରେସିପିଟି ଭଲ ଲାଗେ, ପ୍ଲିଜ୍ ଲାଇକ୍, ସେୟାର କରନ୍ତୁ। ଆଉ ମୋ ଚ୍ୟାନେଲରେ ଯଦି ନୂଆ କରି ଅଛନ୍ତି, ତାହେଲେ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କଲେ ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ଛାଡ଼ୁଛି, ଅପଲୋଡ଼ କରୁଛି, ଆପଣମାନେ ପ୍ରଥମେ ତା'ର ନୋଟିଫିକେସନ୍ ପାଇପାରିବେ। ତ ପ୍ଲିଜ୍ ପ୍ଲିଜ୍ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ଏହିପରି ପୁରା ପତଳା ଆଉ କଅଁଳିଆ, ଏହାକୁ ଖାଇବା ପାଇଁ ବହୁତ ହି ସୁଆଦିଆ। ଆପଣ ଚାହିଁଲେ ଏହାକୁ ଗୋଟେ ଚଟଣି ସହିତ କିମ୍ବା ଯଦି ଆପଣ ଚାହିଁବେ ତ ଏହା ସହିତ କିଛି ତରକାରୀ ବନେଇକି ବି ତା ସହିତ ଆପଣ ଖାଇପାରିବେ। ବହୁତ ସଫ୍ଟ ହେଇଥାଏ, ପୁରା ତୁଳା ପରି କଅଁଳିଆ। ଦେଖିବେ, ମୁଁ ଆପଣଙ୍କୁ ହାତରେ ଗୋଟେ ଧରିକି ଦେଖେଇବି। ଦେଖନ୍ତୁ, ଏପରି କେତେ ସଫ୍ଟ ହେଇଛି, ପୁରା ପେପର ଭଳିଆ ପତଳା ବି ହେଇଛି। ତ ଆପଣମାନେ ନିଶ୍ଚିତ ଥରେ ଏହାକୁ ଘରେ ଟ୍ରାଏ କରନ୍ତୁ, ଦେଖିବେ ସତରେ ବହୁତ ଅଳ୍ପ ସମୟରେ ଏହା ପ୍ରସ୍ତୁତ ହେଇଯିବ। ତା ସହିତ ଆପଣ ଯେକୌଣସି ତରକାରୀରେ ଖାଇପାରିବେ। Thank you.